ନମସ୍କାର ମୋର ମା, ବାପା, ଭାଇ, ବାପ, ଦାଦା, ଗୁରୁଜନକେ। ସବସେ ପହଲା ସନ୍ତୋଷ ଭାଇ ତରଫରୁ ଆପଣମାନଙ୍କ ବିନମ୍ର ଭାବେ ଅନୁରୋଧ ଯେ ଟିଟିଲାଗଡ ତରଫରୁ ଯେନ୍ଟାକି ଶିବରାତ୍ରି ହେଇଥିବା ଚିତ୍ର ପ୍ରଦର୍ଶନୀ ଆପଣମାନକେ ବୁଝା ଯାଉଛେ, ଆଉ ଆପଣମାନେ ଏଇଟା ବୁଝିପାରବେ। ଆଧ୍ୟାତ୍ମିକ ରହସ୍ୟର କଥା ଜାଣବାର୍ ଲାଗି ଆପଣମାନକେ ଏଇଟା ଚିତ୍ର ପ୍ରଦର୍ଶନୀ ଆଜ୍ଞା ବୁଝେଇ ଦଉଛନ୍। ଆଉ ଇ ବିଷୟରେ ଯେତେ ଆପଣ ଗେହରା ଯିବେ, ସେତେ ଆଧ୍ୟାତ୍ମିକତା ଆପଣମାନଙ୍କର ପାଞ୍ଚ ବିକାରଟା ନଷ୍ଟ ହେବା ଆଉ ଆପଣମାନଙ୍କର ନୂଆ ଜୀବନଯାପନ ହେବା। ତ ଆପଣମାନେ ଦେଖୁଥିବା ଏ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ହେ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ଏଇ ଯେନ୍ ଚିତ୍ର ପ୍ରଦର୍ଶନୀଟା ଆପଣମାନେ କମ୍ ସେ କମ୍ ବୁଝୁଛନ୍ ଆଉ ସମଝୁଛନ୍, ଯେନ୍ଟାକି ମେଲାରେ ଲାଗିଛେ, ଆଉ ଏଇ ମେଲାର ଚିତ୍ର ପ୍ରଦର୍ଶନୀ ଆପଣମାନକେ ସ୍ୱାଗତ ଜଣାଉଛେ। ଆଉ ଆପଣମାନେ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀରେ ଆପଣମାନେ ଯୋଗାଯୋଗ କରୁନ୍ ଆଉ ଭାଗ ନଉନ୍। ଆଉ ଜ୍ଞାନଦୀପ ଭବନରେ ଏଇଟା ଅବସ୍ଥିତ ଅଛେ। ମେଲାରେ ଏତେ ଗହଲ ଚହଲ ହେଇଥିବା ଭିଡ଼ ପ୍ରଦର୍ଶନୀ ଆଉ ସମସ୍ତେ ବାହାରୁ ଆସିଥିବା ବ୍ୟକ୍ତିମାନେ, ଯେତେ ବି ନିକେ ଶ୍ରଦ୍ଧାଳୁମାନେ, ପର୍ଯ୍ୟଟକ ଆଉ ଆସିଛନ୍। ଆଉ ଏତେ ଗହଲ ଚହଲରେ ଯେନ୍ ଆପଣମାନେ ଦେଖୁଥିବା ଏଇ ଦୃଶ୍ୟଟା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ଚିତ୍ର ପ୍ରଦର୍ଶନୀରେ ଲୋକେ ଆସିଥିବା, ମଣିଷ ନରରୁ ନାରାୟଣ ଥିବା ଚିତ୍ର ପ୍ରଦର୍ଶନୀ ବୁଝା ଯାଉଛେ। ଶିବ ମନ୍ଦିରରେ ଏଇଟା ଆପଣମାନକେ ଆତ୍ମା ପରମାତ୍ମାଙ୍କର ଜ୍ଞାନ ଆଉ ପରମଧାମ ପରମାତ୍ମା ନିବାସୀ ଏଇ ବିଷୟରେ ବି ସମସ୍ତଙ୍କୁ, ଦର୍ଶକମାନଙ୍କୁ ବୁଝାଯାଉଛି। ଆପଣମାନେ ଦେଖିପାରୁଥିବେ ଏଇ ଦୃଶ୍ୟଟା, ଯେନ୍ଟାକି ଅଧର୍ମର ରାକ୍ଷସ ପାଞ୍ଚ ବିକାରକେ, ଯେନ୍ଟା ପାଞ୍ଚ ବିକାରକେ ନେଇକରି ଏ ଦୁନିଆକେ ଧରି ବସଲାନ, ସେଇ ବିଷୟରେ ଆପଣମାନକେ ଆଧ୍ୟାତ୍ମିକ ବିଷୟ ଚିତ୍ର ପ୍ରଦର୍ଶନୀ ଏଇଟା ବୁଝାଯାଉଛେ। ଆଉ ଆପଣମାନେ ଦେଖୁଥିବା ଏ ଭିଡ଼ିଓଟା କେତେ ବଢ଼ିଆ ମନୋରଞ୍ଜନ ହିସାବରେ ବି ଶୁଣୁଛନ୍ ଯେତେ ଆସିଥିବା ଶ୍ରଦ୍ଧାଳୁ ଭକ୍ତ ଆଉ ଦର୍ଶକମାନେ ସମସ୍ତେ ଏଇ ଟାଇପ୍।